ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତଥା ଏହାର ଆଖପାଖ ଅଞ୍ଚଳର ଜନସାଧାରଣଙ୍କୁ ନିରନ୍ତର ବିଦ୍ୟୁତ୍ ଯୋଗାଇ ଦେବାକୁ ଷ୍ଟ୍ରିଲିଂ ଆଣ୍ଡ ୱିଲସନ୍ ଦ୍ୱାରା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମ ନିକଟରେ 2015 ମସିହାରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଟକଳରେ ଗ୍ରିଡ୍ ନିମନ୍ତେ ସବଷ୍ଟେସନ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହାର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଯାଇଥିଲେ ମଧ୍ୟ ସେଠାରେ କାର୍ଯ୍ୟ କରୁଥିବା ସବ୍ କଣ୍ଟ୍ରାକ୍ଟରମାନେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ସବ୍ କଣ୍ଟ୍ରାକ୍ଟରମାନେ ଅଭିଯୋଗ କରିବା ସହ ଇପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ଡାକି ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଏକ ନିର୍ଦ୍ଦିଷ୍ଟ ତାରିଖରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକି ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଚାଲିଥିବା ମହାମାରୀ କରୋନା ଯୋଗୁଁ ଏହି ବୈଠକ ଅନୁଷ୍ଠିତ ହୋଇପାରିନଥିଲା। ଗତକାଲି କାଶୀପୁର ବ୍ଲକ ଚନ୍ଦ୍ରଗିରି ଗ୍ରିଡ୍କୁ ଓପିଟିସିଏଲ୍ ଡିଜିଏମ୍ ଆସି ବିଦ୍ୟୁତ୍ ସେବା ଯୋଗାଇବା ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ସବ୍ କଣ୍ଟ୍ରାକ୍ଟର ଏବଂ ଚନ୍ଦ୍ରଗିରି ଗ୍ରାମର ଗ୍ରାମବାସୀମାନେ ଓପିଟିସିଏଲ୍ ଡିଜିଏମ୍କୁ ଘେରିବା ସହ ଏନେଇ ଅଭିଯୋଗ କରିଥିଲେ। ଏହାର ତୁରନ୍ତ ସମାଧାନ କରିବାକୁ ନିବେଦନ ମଧ୍ୟ କରିଥିଲେ। ଓପିଟିସିଏଲ୍ ଡିଜିଏମ୍ ନିହାର ରଞ୍ଜନ ରାୟ ଏହାର ତୁରନ୍ତ ସମାଧାନ କରିବା ସହ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇ ସମସ୍ତ ଟଙ୍କା ପାଇବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓପିଟିସିଏଲ୍ ଠାରୁ ଷ୍ଟ୍ରିଲିଂ ଆଣ୍ଡ ୱିଲସନ୍ କମ୍ପାନୀ 95% ଟଙ୍କା ନେଇଯାଇଥିବା ବେଳେ ସବ୍ କଣ୍ଟ୍ରାକ୍ଟରମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିବା ଚିନ୍ତାର ବିଷୟ ପାଲଟିଛି। ରାୟଗଡ଼ା କାଶୀପୁର ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।